କାଲି ସନ୍ଧ୍ୟାରେ ଆମର ଯେଉଁ ସାର୍ ଅଛନ୍ତି, ଡାଇରେକ୍ଟର ଡକ୍ଟର ବେଣୁଧର ସେନାପତି ସାର୍, ସାର୍ଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଯାଇଥିଲା ଯେ ଆମର ଯଶବନ୍ତପୁର ଏକ୍ସପ୍ରେସ୍ ଯେଉଁ ଅଛି, ସେଥିରେ S1, S4, S6 ତିନିଟା ବଗିରେ 12 ଜଣ ପିଲା ବିହାରରୁ ଯାଉଛନ୍ତି କାମ କରିବା ପାଇଁ ବାଙ୍ଗାଲୋର। ହଁ, ଆମେ ଏଇ ଇନଫର୍ମେସନ୍ ପାଇଁ କାଲି ଆମେ ଜିଆର୍ପି ଯାଇଥିଲୁ, ଭୁବନେଶ୍ୱର ଜିଆର୍ପି ଯାଇଥିଲୁ। ସେଠୁ ଗୋଟେ ରିକ୍ୱେସନ୍ ଦେଇ ଜିଆର୍ପି ଆଇଆଇସିଙ୍କ ସହିତ କଥା ହେଇଥିଲୁ। ଆରପିଏଫ୍ ବି ଯାଇଥିଲୁ, ସେଠିରେ ବି ଆଇଆଇସି ସହିତ କଥା ହେଇଥିଲୁ। ସେମାନେ ଆମକୁ ବହୁତ ସପୋର୍ଟ ବି କରିଛନ୍ତି। ତ ଆଜି ମର୍ଣ୍ଣିଂରେ ଆସିକିରି ତ ତାଙ୍କୁ ଷ୍ଟାଫ୍ ଧରିକିରି ଆଉ ଆମର ଚାଇଲ୍ଡ ଲାଇନ୍କି ବି ଆମେ ଖବର ଦେଇଥିଲୁ, ରେଲୱେରେ ଯେଉଁ ଆମର ଚାଇଲ୍ଡ ଲାଇନ୍ କାମ କରୁଛି। ତ ଆମେ ସମସ୍ତେ ମିଶିକି ସେଠୁ ପିଲାଙ୍କୁ ଜିଆର୍ପି ଆରପିଏଫ୍ର ସହାୟତାରେ ପିଲାଙ୍କୁ ଭୁବନେଶ୍ୱରରୁ ଫଲୋ କରି କରି ଆସି ଖୋର୍ଦ୍ଧା ଷ୍ଟେସନରେ ପିଲାଙ୍କୁ ଧରିଥିଲୁ। ଏବେ ଆମ ପାଖେ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କୁ ନେଇକରି ଆମେ ସିଡବ୍ଲ୍ୟୁସିରେ ପୁଟଅପ୍ କରିବୁ। ସେମାନେ ସେଠୁ ଯାଉଥିଲେ, ତାଙ୍କର ଯେଉଁ ଟ୍ରାଫିକର ଯେଉଁମାନେ ଥିଲେ ସେମାନେ ନେଇକି ଯାଉଥିଲେ, ସେଠି କାମ କରାଇବେ ବାଙ୍ଗାଲୋରରେ, ଯେଉଁ ଘର କାମ ସବୁ ହେଉଛି, ସେ ଘର ବାଲି ସିମେଣ୍ଟ କାମ ଯେଉଁ, ସେଥିରେ କାମ କରିବା ପାଇଁ।